ଯାଜପୁର ଗୋପାଳପୁର ଗାଁର ବୁଣାକାରଙ୍କ ବିଭିନ୍ନ ସମସ୍ୟା ନେଇ ତେଜୁଛି ଆନ୍ଦୋଳନ। ସମସ୍ୟାର ସମାଧାନ ଦାବିରେ ବୁଣାକାରମାନେ ନବୀନ ନିବାସ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହସ୍ତକ୍ଷେପ କରି ରଥିଆ ଛକରେ ଏମାନଙ୍କୁ ଅଟକାଇଥିଲେ। ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରତିଶ୍ରୁତି ଦେବା ପରେ ପଦଯାତ୍ରା ସ୍ଥଗିତ ରହିଛି।
ଯାଜପୁର ଗୋପାଳପୁର ଗାଁର ବୁଣାକାରଙ୍କ ବିଭିନ୍ନ ସମସ୍ୟା ନେଇ ତେଜୁଛି ଆନ୍ଦୋଳନ। ସରକାର ଏମାନଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ ହୋଇଛି। ନା ବୁଣା ବସ୍ତ୍ର ବାହାରକୁ ଯାଇପାରୁଛି, ନା ପାଖକୁ ଆବଶ୍ୟକ କଞ୍ଚାମାଲ ଆସୁଛି, ଯାହାକୁ ନେଇ ଏମାନେ ଚିନ୍ତାରେ ପଡ଼ିଛନ୍ତି। ସ୍ୱାସ୍ଥ୍ୟ ବୀମା, ତନ୍ତ୍ରଶାଳାର ସୁରକ୍ଷା, ଆବଶ୍ୟକ କଞ୍ଚାମାଲ ଯୋଗାଇ ଦେବା, ବନ୍ୟା ଓ ଫାଇଲିନ୍ ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଭଳି ବିଭିନ୍ନ ସମସ୍ୟା ନେଇ ତେଜିଛି ଆନ୍ଦୋଳନ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବୁଣାକାରମାନେ ଯାଜପୁର ରସୁଲପୁରରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ। ଏଥିରେ ଶତାଧିକ ମହିଳା ମଧ୍ୟ ସାମିଲ ହୋଇଥିଲେ। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହସ୍ତକ୍ଷେପ ପରେ ଥମିଛି ଆନ୍ଦୋଳନ।
ଦାବି ହେଉଛି ବୁଣାକାର ସ୍ୱାସ୍ଥ୍ୟ ବୀମା, ବୁଣାକାରର ଯେଉଁ ଜୀବନ ବୀମା, ବୁଣାକାରର ତନ୍ତଶାଳା, ବୁଣାକାରର ଆପଣଙ୍କର ଯେଉଁ ଅଛି ପିଲାଙ୍କର ଯେଉଁ ପଢ଼ୁଥିଲେ ସେମାନେ ଯେଉଁ ତାଙ୍କୁ ଶିକ୍ଷାବୃତ୍ତି ଦିଆହେଉଥିଲା, ବନ୍ୟାରେ କ୍ଷତି ହେଇଥିଲା ଏପର୍ଯ୍ୟନ୍ତ ତାର ସବୁ ସମ୍ପୂର୍ଣ୍ଣ ସହାୟତା ମିଳିନାହିଁ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ 32,000 ଲୋକ ଲିଷ୍ଟ ହେଲା, ହୋୟାରାଜ 800 ଲୋକ ମାତ୍ର ପାଇଛନ୍ତି। ଆଉ ଯେତିକି ବଞ୍ଚିତ ହେଲେ ଆପଣ ସେଥିରୁ ଅନୁଭବ କରନ୍ତୁ।
କରୋନା ପଶିଲା ଦିନରୁ ଆମର ଲୁଗା ମୋଟେ ଚାଲୁନାହିଁ, ବୁଣାବୁଣି ହେଉନାହିଁ, ସୂତା ନାହିଁ, ମଜୁରୀ ନାହିଁ। ସୋସାଇଟି ଦୁଆରକୁ ଗୋଟେ ଯେଉଁ ପିସ୍ ବୁଣିକି ନେନୁ ସିଏ ତାଲା ପକାଇ ଦେଇଛନ୍ତି, ମଜୁରୀ ଫଜୁରୀ ଆମେ ପାଉନାହୁଁ। ଆମ ହାତରେ ପଇସା ପତ୍ର ନାହିଁ, ଆମେ ଚଳିବା ଭାରି ଅସୁବିଧା ହେଉଛି। କର୍ମଶାଳାଟେ ଦେଲେ ଆମେ ଘର ଗୋଟେ କରିକି ଉପରେ ତନ୍ତୁଟିଏ ପକାନ୍ତୁ। 50 ବର୍ଷ ଆସିକି ଆମକୁ ହେଲାଣି।
ରଥିଆ ନିକଟରେ ପଦଯାତ୍ରାରେ ଯାଉଥିବା ବୁଣାକାରଙ୍କ ସହ ଉପଜିଲ୍ଲାପାଳ, ବୟନଶିଳ୍ପ ନିର୍ଦ୍ଦେଶକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆଲୋଚନା କରିଥିଲେ। ବୁଣାକାରଙ୍କ ସମସ୍ୟା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବୁଣାକାରଙ୍କୁ ପ୍ରତିଶ୍ରୁତି ମିଳିବା ପରେ ବୁଣାକାରମାନେ ପଦଯାତ୍ରାରୁ ଓହରିଛନ୍ତି।
ଆଲୋଚନା ହେଲା ଯେ କ'ଣ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ବବି ଭାଇକି, ସେ ତାଙ୍କ ଖବର ବୁଝିବା ପାଇଁ ଆମେ ଏଠି ଆଲୋଚନା କଲୁ। ଆମେ ଯାଉଛୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇଏକୁ, ସେଠି ଆଲୋଚନା ହେଇକି କ'ଣ କାମ ହେବ।
ତାଙ୍କର ଯେଉଁ ଗୋଟେ ଚାର୍ଟର ଅଫ୍ ଡିମାଣ୍ଡସ୍ ଦେଇଥିଲେ, ଯେଉଁଥିରେ କି 11 ଗୋଟି ଦାବି ରଖିଛନ୍ତି ଏବଂ ତା ଭିତରେ ବି ଜେନ୍ୟୁନ୍ ଡିମାଣ୍ଡସ୍ ବି ରହିଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଯେ କି ସବୁବେଳେ ତାଙ୍କର ହୃଦୟ ବୁଣାକାରମାନଙ୍କ ପାଇଁ, ସେ ସହୃଦୟର ସହ ତାକୁ ଗ୍ରହଣ କରିଛନ୍ତି ଏବଂ ବିଚାରାଧୀନ ବର୍ତ୍ତମାନ ଅଛି।
ସରକାରଙ୍କ ପକ୍ଷରୁ ଏମାନଙ୍କୁ କିଣା ବିକ୍ରିରେ ରିହାତି ଓ ଅନ୍ୟାନ୍ୟ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଗୋପାଳପୁର ଗାଁର ବୁଣାକାର ପରିବାରଙ୍କ ଏହି କୌଳିକ ବୃତ୍ତି ଆଗକୁ ବଢ଼ିପାରନ୍ତା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।